ବୈଜ୍ଞାନିକ ହେଲେ ଘୁମୁସୁର ମାଟିର ପୁଅ ସ୍ୱରୂପ। ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଲେ। ଗଞ୍ଜାମ ଭଞ୍ଜନଗର ସ୍ଥିତ ବଡ଼କୋଦଣ୍ଡା ଗ୍ରାମର ଡାକ୍ତର ସ୍ୱରୂପ ରଞ୍ଜନ ମିଶ୍ର ବର୍ତ୍ତମାନ Google deep mind research scientific ଭାବେ ନିଯୁକ୍ତି ପାଇଛନ୍ତି। ସେ 2007 ମସିହାରେ ଦିହପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ବିଜେପି କଲେଜରେ +2 ଶିକ୍ଷା ଅଧ୍ୟୟନ କରିଥିଲେ। ପରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ସାରି କାନପୁର ଆଇଆଇଟିରେ ଏମ୍ଟେକ୍ କରିଥିଲେ। 2016ରେ ସାଇଣ୍ଟିଷ୍ଟ ରିସର୍ଚ୍ଚ ପାଇଁ ୟୁଏସ୍ ଯାଇଥିଲେ। ଆଉ 2023ରେ ସେ ପଦବୀ ହାସଲ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଆପଡ଼ାଳଠାରେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ, ରୌପ୍ୟ ମୂର୍ତ୍ତି ଓ ପ୍ରମାଣପତ୍ର ଦେଇ ସମ୍ବୋଧିତ କରିଥିଲେ। ଏହି ଉତ୍ସବରେ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତା, ସମାଜସେବୀ, ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ସବୁ ବରିଷ୍ଠ ନାଗରିକ ତଥା ପରିବାର ଲୋକେ ଉପସ୍ଥିତ ଥିଲେ। ସୁଶାନ୍ତ କୁମାର ବେହେରା ଓ ଅରକ୍ଷିତ ପରିଜା ସଭା ପରିଚାଳନା କରିଥିଲେ। ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ବିଜୟ ମିଶ୍ର ଓ ସୁଧାରାଣୀ ମିଶ୍ରଙ୍କ ପୁତ୍ର ହେଉଛନ୍ତି ସ୍ୱରୂପ।
ସ୍ୱରୂପର ମା, ମୁଁ ବହୁତ ଖୁସି। ମୋ ପୁଅ ଏତେ ବଡ଼ ଇଏରେ ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତା ସବୁବେଳେ କିନ୍ତୁ ସିଏ ପାଇବା ପାଇଁ, ସକ୍ସେସ୍ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ଆଉ କରିକିରି ଭଲ କରିଛି। ଭାବୁଛି ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ, ଆମକୁ ଗୋଟେ ଏତେ ଭଲ ଗୋଟେ ସୁପୁତ୍ର ଦେଇଛନ୍ତି। ଆଉ ମୋ ମାଆର ଯେଉଁ ଇଏ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅଛି ବଡ଼ମାନେ ତାକୁ ସବୁ ବ୍ଲେସିଂ ଦିଅନ୍ତୁ। ଆଜି ଯେଉଁ ତାକୁ ୱିଶ୍ କଲେ, ସେଇଟା ଆମ ପାଇଁ ଆଉ କିଛି ନାହିଁ, ଗୋଟେ ବଡ଼ ଆଶୀର୍ବାଦ ହେଉଛୁ। ତାକୁ ସେମିତି ସମସ୍ତେ ଦିଉ, ସେ ଆହୁରି ଅଧିକ ଆହୁରି ଇଏ କରୁ, ସେ ଦେଶ ପାଇଁ କିଛି କରୁ, କରିକି ଆମର ନାଁ କେମିତି ଉଚ୍ଚ କରୁ ରଖୁ।
ଆମେ ବେଶୀ ଖୁସି ଏବଂ ଗର୍ବିତ ଅଟୁ, କାହିଁକି ତା'ର ଚେଷ୍ଟା ଆଉ ଲକ୍ଷ୍ୟ ଠିକ୍ ସ୍ଥାନରେ ପହଞ୍ଚି ପାରିଛି। ଆଉ ସିଏ ଆମର ବର୍ତ୍ତମାନ ନିକଟରେ ହୋଇଥିବା ଅଲମ୍ପିଆଡ଼ ପ୍ରତିଯୋଗିତାରେ ଗୌରବ ଅର୍ଜନ କରିଥିବା ହେତୁ ସେଇଟା ଆମକୁ ଆଉ ବହୁତ ଖୁସି ଲାଗୁଛି। ତା'ର ପିଲାଦିନୁ ଚେଷ୍ଟା ଥିଲା। ପିଲାଦିନୁ ପାଠ ପଢ଼ିବା ସମୟରେ ମଧ୍ୟ ଏମିତିକି ବିଜ୍ଞାନ ମେଳା, ସବୁ ବିଜ୍ଞାନ ମେଳା ଭାଗ ନିଏ। ଛୋଟ ସମୟରେ ସେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ମଧ୍ୟ ତାଙ୍କୁ ଯେତେବେଳେ ଆସେ, ସେ ସମୟରେ ମୋର ଘର ପରିବାର ତରଫରୁ ବର୍ଣ୍ଣନା କଲେ ମଧ୍ୟ ମୁଁ ତାକୁ ସପୋର୍ଟ କରେ, ନାଇଁ, ସିଏ ଛୋଟ ହେଲେ ମଧ୍ୟ ସିଏ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଏ ଯିବ। ଠିକ୍ ସେ ଅନୁସାରେ ଯାଇଥିଲା ଏବଂ ତା'ର ଠିକ୍ ସ୍ଥାନରେ ପହଞ୍ଚିଥିଲା। ସିଏ ଚାକିରି କରିବା ବି ଲକ୍ଷ୍ୟ ନଥିଲା। ଏମ୍ଟେକ୍ ପରେ ପିଏଚ୍ଡି ଲକ୍ଷ୍ୟ ଥିଲା, କିନ୍ତୁ ତା'ର ସାଙ୍ଗମାନେ ଚାକିରି କଲେଣି, ଆମେ ଟିକେ ତାକୁ ଏମିତି କହିବାରୁ ସେ ବାଧ୍ୟ ହୋଇ ଚାକିରି କଲା। କିନ୍ତୁ ଚାକିରି ସନ୍ତୁଷ୍ଟ ହୋଇନଥିଲା। ପିଏଚ୍ଡି କରିବା ପାଇଁ ତା'ର ଉଦ୍ଦେଶ୍ୟ ଥିଲା, କିନ୍ତୁ ସେ ଚାହୁଁଥିଲା ଆମେରିକାରେ କରିବା ପାଇଁ। ସେଥିପାଇଁ ସେ ଚେଷ୍ଟା କରିକିରି ଆମେରିକାରେ ପିଏଚ୍ଡି କଲା। ଆଉ ବର୍ତ୍ତମାନ ସିଏ ଅଛି ଗୁଗଲ୍ କମ୍ପାନୀରେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛି।
ବର୍ତ୍ତମାନ କାଲିଫର୍ଣ୍ଣିଆରେ ଗୁଗଲ ଡିପ୍ ମାଇଣ୍ଡରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱରୂପ ଓ ତାଙ୍କର ଟିମ୍ ଗତ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡରେ ସିଲଭର ମେଡାଲ ପାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର ଏହି ସଫଳତା ଘୁମୁସର ମାଟି ପାଇଁ ଗର୍ବ ଓ ଗୌରବ ବୋଲି ଅତିଥିମାନେ କହିଛନ୍ତି। ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ବିପଦର ବନ୍ଧୁ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ।
ବହୁତ ବହୁତ ଖୁସି ଲାଗିଲା। ବାହାରେ ମୁଁ ବହୁତ ଜାଗାରେ ଆୱାର୍ଡ଼ ପାଇଛି ଦେଶ ବାହାରେ, ବଟ୍ ଘରେ ନିଜ ମାଟିରେ ନିଜ ପିଲାଙ୍କଠୁ ସେଇଟା ଗୋଟେ ଅଲଗା ଫିଲିଂ। ମାନେ ଏବେ ବି ମୋତେ ଗୁଜ୍ ବମ୍ପ ଫିଲ୍ ହେଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଶିଶୁ ମନ୍ଦିର ଆଉ ବିପଦର ବନ୍ଧୁ ଏହି କାର୍ଯ୍ୟକ୍ରମଟାକୁ ଅର୍ଗାନାଇଜ୍ କରିଥିବା ପାଇଁ। ତ ମୋ ସାଙ୍ଗରେ ତ ସବୁବେଳେ ସାଙ୍ଗସାଥିମାନେ ଅଛନ୍ତି, ଆମେ କଥା ହଉ ରେଗୁଲାରଲି, ବାହାରକୁ ଗଲେ ବି ଯେବେ ବି ଆସିଲେ ଦେଖା ହୁଏ। ଆଉ ବର୍ତ୍ତମାନ ଏବେ ଇମିଡ଼ିଏଟଲି ନେକ୍ସଟ କିଛି ଇୟର୍ରେ କିଛି କିଛି, ଯେମିତି ଆପଣ ଦେଖିଲେ ଗୋଟେ ଆଇଏମ୍ଓ ଥିଲା, ଇଣ୍ଟରନ୍ୟାସନାଲ୍ ମ୍ୟାଥ୍ ଅଲମ୍ପିଆଡ଼, ସେମିତି ବହୁତ ଗୁଡ଼ାଏ ମାନେ କମ୍ପିଟିସନ୍ ହୁଏ। ତ ଫାର୍ଷ୍ଟରେ ଗୋଟେ ଏଆଇ ଥ୍ରୋରେ କେମିତି ଆମେ କିଛି ଗ୍ଲୋବାଲ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇଟା ମୋର ଗୋଲ୍ ଅଛି ଫର୍ ନିୟର୍ ଫ୍ୟୁଚର୍। ଆଉ ତାପରେ ମୁଁ ଚାହୁଁଛି ଫେରିବା ପାଇଁ ଇଣ୍ଡିଆକୁ ଆଣ୍ଡ ଦେନ୍ ଓଡ଼ିଶାକୁ, ଆଉ ତାପରେ କିଛି ଗୋଟେ ସେଇ ପ୍ଲାନ୍ କରିକି କିଛି ଗୋଟେ କରିବା ପାଇଁ ଚାହୁଁଛି। ବିଦେଶରେ ନାଁ କମେଇକି ଆଉ ରିସୋର୍ସେସ୍ ନେଇକି ଏଇଠିକି ଆସିବାର ଅଛି, ଯେମିତି ଆମକୁ କାହାକୁ ମାଗିବାକୁ ପଡ଼ିବନି, ଆମକୁ ଲୋକ ସପୋର୍ଟ କରିବାକୁ ଆସିବେ। ଦେଖନ୍ତୁ, ବହୁତ।
ଏମିତି ହେଇଛି, ମୁଁ ବହୁତ ପରିଶ୍ରମ କରିଛି, କିନ୍ତୁ ତା'ର ଫଳ ମୋତେ ତୁରନ୍ତ ମିଳେନି। ଯେଉଁମାନେ ମୋର ବହୁତ ଭଲ ସାଙ୍ଗ, ସେମାନେ ଜାଣିଛନ୍ତି ଯେ, ବଟ୍ ପରେ ମିଳିଛି। ତ କଥା ହେଉଛି ଯେ ଆମେ ସବୁବେଳେ ଯେଉଁ ଗୀତାରେ ଲେଖା ହେଇଛି ଯେ କର୍ମଣ୍ୟେବାଧିକାରସ୍ତେ, ତ ଆମର ଅଧିକାର ଅଛି କର୍ମ ଉପରେ। ତ ଆମେ ଭଲ କାମ କରିପାରିବା, କିନ୍ତୁ ଆମେ ଯଦି ଫଳ କଥା ଭାବିବା, ତାହେଲେ ହୁଏତ ଆମର କର୍ମଟା ଏଫେକ୍ଟ ହେଇପାରେ। ଭଲ କାମ କରିବା, ଫଳ ତା ବାଟରେ ଆସିବ। ଆପଣଙ୍କ ଗୋଟେ ଲଗାନ ସହିତ, ଗୋଟେ ପ୍ୟାସନ୍ ସହିତ କରନ୍ତୁ ଯାହା ବି କରୁଛନ୍ତି, ଆଉ ଅନେଷ୍ଟ ଏଫର୍ଟ ଡାଲନ୍ତୁ। ମାନେ ଅନେଷ୍ଟି ଆଉ ହାର୍ଡ଼ୱାର୍କର ଡେଫିନେଟଲି ରିୱାର୍ଡ଼ ଅଛି, ଆଜି ନହେଲେ କାଲି। ତ ଆପଣ କରିଚାଲନ୍ତୁ ଯେଉଁ ବି ଫିଲ୍ଡରେ ଯାହା ବି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଆଉ ଦେଖିବେ ଲକ୍ ସବୁକିଛି ଆପଣଙ୍କର ସାଥ ଦେବ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।